ପ୍ରଭୁ, ହେ ହରିନା, ये क्या है? Hi friends, welcome to Bapin Vlogs. ଯେମିତିକି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଦଶହରାରେ ଦୁର୍ଗା ପୂଜା ମଣ୍ଡପ ପାଖରେ ଦଶହରା ପଡ଼ିଆରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ କରାଯାଏ। ସେଥିରେ ପ୍ରାଇଜ୍ ମଧ୍ୟ ରଖାଯାଏ। ତ ଟାଟା ମାଇନ୍ସ ଏରିଆର ବହୁତ କଣ୍ଟେଷ୍ଟାଣ୍ଟ, ବହୁତ ପିଲାମାନେ ଏଇ ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନିଅନ୍ତି। ତ ସେଇ ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନେବା ପାଇଁ ହେଲେ ଅଡ଼ିସନ୍ ଦେବା ପାଇଁ ପଡ଼େ। ଆଜି ହେଉଛି ସେଇ ଅଡ଼ିସନ୍ ଡେଟ୍। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ କୁନି କୁନି ଆଉ ବଡ଼ ବଡ଼ ପିଲାମାନେ ସବୁ ଆସିଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନେବା ପାଇଁ ଆଉ ଅଡ଼ିସନ୍ରେ ପାର୍ଟିସିପେଟ୍ କରିବା ପାଇଁ। ତ ଚାଲନ୍ତୁ, ଆମେ ମଧ୍ୟ ଅଡ଼ିସନ୍ରେ ପାର୍ଟିସିପେଟ୍ କରିବା ଆଉ ଦେଖିବା ଏ ବର୍ଷ କେତେ ପିଲା ଆସିଛନ୍ତି। ଗତ ବର୍ଷ ତୁଳନାରେ ଏ ବର୍ଷ କମ୍ ପିଲା ଅଛନ୍ତି ନା ଅଧିକ ପିଲା ଅଛନ୍ତି, ଆମେ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ସବୁ ପିଲାମାନେ, ସବୁ ପାର୍ଟିସିପେଟ୍ ପିଲାମାନେ ସବୁ ଆସିଯାଇଛନ୍ତି। ସମସ୍ତେ ଚେୟାରରେ ବସିଛନ୍ତି। ଖାଲି ଅପେକ୍ଷା ରହିଲା ଟିମ୍ ମେମ୍ବରମାନଙ୍କର। ଏଠି ଜଜେସ୍ ମାନଙ୍କର ସିଟ୍ ଖାଲି ପଡ଼ିଛି। ସେଇଠି ଆମର ଆଶିଷ ହାଇ ହ୍ୟାଲୋ କରୁଛି। ଅର୍ଗାନାଇଜର ଟିମ୍ ଆଉ ଜଜେସ୍ ମାନେ ଆସିଲା ପରେ ଅଡ଼ିସନ୍ ରାଉଣ୍ଡ ଷ୍ଟାର୍ଟ କରାଯିବ। ଦେଖିପାରୁଥିବେ, ସବୁ ପିଲାମାନେ ବର୍ତ୍ତମାନ ଜଜେସ୍ ମାନଙ୍କୁ ଅପେକ୍ଷା କରିଛନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ 23 ତାରିଖ ସୋମବାର ଦିନ। ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଆସିବେ ସନ୍ଧ୍ୟା 7ଟାରେ, ଇଭିନିଂ 7 PM। ଯେଉଁମାନେ ଦେଖିବା ପାଇଁ ଆସିପାରିବେନି, ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଆସିଯିବ, ଭିଡ଼ିଓରେ ଦେଖିଦେବେ। ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ବର୍ତ୍ତମାନ ଅଡ଼ିସନ୍ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଜଣ ଜଣ କରି ପ୍ରତ୍ୟେକ ଦଳ ଅଡ଼ିସନ୍ ରାଉଣ୍ଡର ଷ୍ଟେଜ୍ରେ ପରଫର୍ମାନ୍ସ କରିବେ। ଆମେ ବର୍ତ୍ତମାନ ଦେଖିବା। ଭିଡ଼ିଓ ଗୁଡ଼ା ଫୁଲ୍ ଦେଖେଇ ହେବନି, ମୁଁ ଟିକେ ଟିକେ ଦେଖାଉଛି, ନହେଲେ କପିରାଇଟ୍ ଲାଗିଯିବ। ଇଏ ଆଉ ଗୋଟେ ଗ୍ରୁପ୍ ଯାଉଛନ୍ତି ଷ୍ଟେଜ୍କୁ। ଦେଖନ୍ତୁ, ପୁରା ସଜବାଜ ହେଇକି ଯାଉଛନ୍ତି। ଦେଖିବା ସିଏ କ'ଣ ପରଫର୍ମାନ୍ସ କରୁଛନ୍ତି। ୱାଓ, ମହାଭାରତ! ଏଇ ଟିମ୍ ଫାଇନାଲ ଷ୍ଟେଜ୍ରେ ଘାଣ୍ଟିବ ଜଣାପଡ଼ୁଛି ଆଉ। हे प्रभु, हे हरिना, ये क्या है? ଅଣ୍ଡାରୁ ବାହାରିଛି, ଅଣ୍ଡାରୁ ଠିକ ସେ ବାହାରିଛି ନା? सबसे छोटा वाला ग्रुप, सबसे छोटा बच्चा।
ନିଆଁ ଲଗାଇ ଦେ।
ପୋଡ଼ିଯିବ। କଣ ହେଲା? ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଅଡ଼ିସନ୍ ହଲ୍ର ବାହାରକୁ ପଳେଇ ଆସିଛି। ତ ଏଇଟା ହେଉଛି କାଟେପୂର୍ତ୍ତି ଅଡ଼ିଟୋରିୟମ୍ ହଲ୍। ୟାର ଭିତରେ ଅଡ଼ିସନ୍ ଚାଲିଛି। ବହୁତ ସୁନ୍ଦର ପେଣ୍ଟିଂ କରାହେଇଛି କାନ୍ଥରେ। ଆଉ ଏଇଠି ପିଲାମାନେ ସବୁ ଅଡ଼ିସନ୍ ସାରିକି ବାହାରକୁ ଆସୁଛନ୍ତି ରିଲାକ୍ସ ହେବା ପାଇଁ। ଏଇଠି ଦେଖୁଥିବେ, ସେ ଯେଉଁ ଛୋଟ ଛୋଟ ଛୁଆ ଗ୍ରୁପଟା ନାଚୁଥିଲେ ଏବେ, ସେମାନେ ବର୍ତ୍ତମାନ ତାଙ୍କ ଗାର୍ଡ଼ିଆନ୍ସଙ୍କ ସହିତ କଥା ହେଉଛନ୍ତି। ଆଉ ଏଇଠି କୁନି କୁନି ଝିଅମାନେ ଦେଖୁଥିବେ, ତାଙ୍କ ଗାର୍ଡ଼ିଆନ୍ସ ମାନେ ତାଙ୍କୁ ସବୁ ରିହର୍ସାଲ୍ କରାଉଛନ୍ତି ବାହାରେ ଗାର୍ଡ଼େନରେ। ଏଇଟା ହେଉଛି ଗେଟ୍। କାଟେପୂର୍ତ୍ତି ଅଡ଼ିଟୋରିୟମ୍, ସୁକିନ୍ଦା କ୍ରୋମାଇଟ୍ ମାଇନ୍। ଏଠି ପିଲାମାନେ ତାଙ୍କର ସବୁ କଣ୍ଟିନ୍ୟୁ କରୁଛନ୍ତି। କୁନି କୁନି ଝିଅମାନେ ତାଙ୍କର ସବୁ ରିହର୍ସାଲ୍ କରୁଛନ୍ତି ମୋବାଇଲରେ ବଜେଇକି ଅଡ଼ିସନ୍ ପାଇଁ। ଏ ଚୋଇ ପୁରା ରେକର୍ଡ କରିଦେଲା। ଆଉ ତା ଜରିଟା ଚିରି ଦେ, ସେ ଚିରି ପାରୁନି।
ତା ଜରିଟା ଚିରି ଦେ। କୋଉ ଗାଁ ତମର? ହଁ, ହଉ। ଅଡ଼ିସନ୍ ସରିନି, ବଟ୍ ମୁଁ ଏବେ ପଳାଉଛି, କାରଣ ମୋର ଟିକେ କାମ ଅଛି, ସେଥିପାଇଁ ମୁଁ ବାହାରିକି ପଳାଉଛି। ଏଇଠି ମୋ ବାଇକ୍ ରଖାହେଇଛି। ତ ମୁଁ ଆସିକି ପହଞ୍ଚିଲି ଶନିବାର ହାଟରେ, ଶନିବାର ଟାଟା ମାଇନ୍ସ ହାଟ। ଏଇଟା ଦେଖନ୍ତୁ ଟାଟା ମାଇନ୍ସ ହାଟ। ଆଉ ଟିକେ ବିଲାତି ତଳି ନେବାର ଅଛି, ତ ବିଲାତି ଗଛ ଲଗାଯିବ, ସେଥିପାଇଁ ମୁଁ ବର୍ତ୍ତମାନ ହାଟ ଭିତରକୁ ଏଣ୍ଟ୍ରି କଲି। ଦେଖିପାରୁଥିବେ କେତେ ଲୋକ। ତ ମୁଁ ଆସିକି ପହଞ୍ଚିଗଲି ବିଲାତି ତଳି ବିକୁଥିବା ଲୋକ ପାଖରେ। ଏଇଠି ମୁଁ ବିଲାତି ତଳି ନେବି ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ନେଉଛି ବାଇଗଣ ଆଣ୍ଡ କଲରା। ବାଇଗଣ କେଜି ବର୍ତ୍ତମାନ ଅଛି 40 ଟଙ୍କା, ଆଉ କଲରା କେଜି 60।